ଲେଖିଲେ ମେକಂ ବୃକ୍ଷ ତ୍ରୟ ଶାଖା ପତ୍ର ଚତ୍ୱାରି ମେବ ଚ। ଏ ଦौ ଫଳ ଷଡ଼ ସ୍ୱାଦୁଷ କୁର୍ବନ୍ତୁ ଦେ ମଙ୍ଗଳ।
କୁର୍ବନ୍ତୁ ତେ ଲଙ୍ଗଳ।
ଲଙ୍ଗଳ ଟ୍ରାକ୍ଟର।
ଆଉ କଣ ଧାନ?
ମମାରାଧ୍ୟ ମମ ପୂଜ୍ୟା ମା ପରମ ବୈଷ୍ଣବୀ ଯୋଗେଶ୍ୱରୀ ଯୋଗମାୟା ସର୍ବକଲ୍ୟାଣମୟୀ ଆଦ୍ୟାଶକ୍ତି ମହେଶ୍ୱରୀ ଭଗବତୀ ମା ତାରିଣୀଙ୍କର ପଦାରବିନ୍ଦରେ ଆଜି ଅନନ୍ତ କୋଟି ପ୍ରଣାମ।
ମମ ପୂଜ୍ୟା ମା ଭଗବତୀ ପ୍ରଣାମ ପ୍ରଣାମ।
ପରମ ପ୍ରେମମୟ ଠାକୁର, ପରମ ଭାବମୟ ଠାକୁର, ଚିର ସୁନ୍ଦର ସଚିଦାନନ୍ଦ ବିଗ୍ରହ, ସର୍ବକାରଣର କାରଣ ପଦ୍ମ ପଲାଶଲୋଚନ ଜଗଦୀଶ୍ୱର, ଓଡ଼ିଶାର ବଡ଼ ଠାକୁର ଜଗତର ନାଥ ଜଗନ୍ନାଥଙ୍କର ପଦାରବିନ୍ଦରେ ଆଜି ଆମ୍ଭମାନଙ୍କର ସମସ୍ତଙ୍କର ଆତ୍ମସମର୍ପଣ ପୂର୍ବକ ଶତ ଶତ କୋଟି ଭୂମିଷ୍ଠ ପ୍ରଣାମ।
ବିଗ୍ରହ, ଜଗଦୀଶ୍ୱର, ବିନ୍ଦରେ ପ୍ରଣାମ ପ୍ରଣାମ।
ପ୍ରଣାମ।
ତତ୍ ସହିତ ମୋର ସ୍ଥିର ଅସ୍ଥିର ସ୍ଥିତପ୍ରଜ୍ଞ ଜ୍ୟେଷ୍ଠ ଗରିଷ୍ଠ ଜ୍ଞାନ ବିଜ୍ଞାନର ଉପସ୍ଥିତ ରହିଥିବା ସମସ୍ତ ସାଧୁସନ୍ଥ ସଜ୍ଜନ ଏବଂ ମୋର ଗୁରୁ ଗୁରୁଜନମାନଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ।
ଆଜ୍ଞା। ହଁ, ସଜନ ମୋର ମଧ୍ୟ ସେଇଆ।
ତତ୍ ସହିତ ଏ ସଭାକୁ ସରସ ସୁନ୍ଦର ସାଫଲ୍ୟମଣ୍ଡିତ କରି ବସିଥିବା ମୋର ସମସ୍ତ ହାସ୍ୟମୟୀ, ଲାସ୍ୟମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ, ମମତାମୟୀ, କରୁଣାମୟୀ ମହିୟସୀ ମା ମାନଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ।
ହଁ। ଆଜ୍ଞା। ହଁ, ଆଜ୍ଞା।
ପ୍ରଣାମ।
ମୁଣ୍ଡିଆ।
ତତ୍ ସହିତ
ହଁ,
ହଁ।
ଏ ସଭାକୁ ସରସ ସୁନ୍ଦର ସାଫଲ୍ୟମଣ୍ଡିତ କରି ବସିଥିବା
ଆଜ୍ଞା।
ହେଲା।
ମୋର ସମସ୍ତ ଭାଗ୍ୟ ଭବିଷ୍ୟର ଛୋଟ ଛୋଟ କୋନାକୁନି ପୁଅ ଝିଅମାନଙ୍କର ସମେତରେ ଉପସ୍ଥିତ ରହିଥିବା ମୋର ସମସ୍ତ ଏ ଗ୍ରାମର ସମବୟସ୍କ ସମବୟସ୍କା ଯୁବବନ୍ଧୁ, ଯୁବପିଢ଼ି, ଭାଇ ବନ୍ଧୁମାନେ,
ଏ ହଁ,
ଯାହା ହଉ ମହାନ୍ତି, ବଡ଼ ସୌଭାଗ୍ୟର କଥା ବାପାରେ, ଭାଗ୍ୟରେ ଥିଲା ବୋଲି ଏଭଳି ପବିତ୍ର ମାଟିରେ ଆମ ସମସ୍ତଙ୍କର ପାଦ ପଡ଼ିଲା।
କଣ କହୁନାହାନ୍ତି? କହୁନାହାନ୍ତି ଆଜ୍ଞା। ଯାହା ହଉ, ଆମ ପାଲାବାଲାଙ୍କର ଗୋଟେ ଗର୍ବ।
ହେ
ଗର୍ବ ଗର୍ବ।
ଭୁଲ ହେଲାନି।
ଆରେ
ମହାନ୍ତି, ମହାକାଶର ଶୂନ୍ୟ ଚାନ୍ଦୁଆ ତଳେ ଆମେ ଛଅ ଜଣ ଛଅ ପ୍ରକାର ପୋଷାକ ପିନ୍ଧି ଗୋଟିଏ ମାର ସନ୍ତାନ ହିସାବରେ ଆଜି ଏକତ୍ରିତ ଅଛେ।
ଆଉ କଣ କହୁନାହାନ୍ତି? ଆଜ୍ଞା।
ଅଛେ।
ତାରି ବାବଦରେ କଣ କହୁନାହାନ୍ତି?
କାହିଁକି ଧନ ନା, ଯେହେତୁ ଆମ୍ଭେ ସମସ୍ତେ କ୍ଷୁଦ୍ର କ୍ଷୁଦ୍ର କଳାକାର ହିସାବରେ ମଞ୍ଚରେ ମଞ୍ଚାସୀନ,
କଣ କହୁନାହାନ୍ତି ଆଜ୍ଞା?
ଆଜ୍ଞା।
ସର୍ବାଦୌ ସର୍ବପ୍ରଥମେ
ହଁ।
ହଁ,
କର୍ତ୍ତବ୍ୟ ଏବଂ କର୍ମକୁ ଆଖି ଆଗରେ ରଖି ମନୁଷ୍ୟ ଧାବମାନ ହେବା ପାଇଁ ପଡ଼ିବ।
ରଖି।
ପଡ଼ିଥାଏ।
ବାପାରେ, କହିବାର କଥା, ଆଜି ଆସ୍ଥାନ ଉପରେ ଷୋଡ଼ଶ ଉପଚାରେ ପୂଜା ପାଉଛନ୍ତି ସତ୍ୟନାରାୟଣ।
ହଁ, କହୁନାହାନ୍ତି। ନାରାୟଣ।
ବାପାରେ, ଏ ହେଲେ ସତ୍ୟର ଠାକୁର, ଭାବର ଠାକୁର, ବିଶ୍ୱାସର ଠାକୁର।
ଠାକୁର।
ତେଣୁ ପ୍ରଭୁ ପାଖରେ ଯିଏ ସତ୍ୟ ରଖିଲା, ଭାବ ରଖିଲା, ବିଶ୍ୱାସ ରଖିଲା, ପ୍ରଭୁ ନିଶ୍ଚିତ ତା ପାଖରେ ପହଞ୍ଚି ପାରନ୍ତି।
ଆଜ୍ଞା। ହଁ। ଆଚ୍ଛା, ତାହେଲେ ପ୍ରଭୁଙ୍କୁ କିଏ ଭାବ ରଖିଥିଲା, କିଏ ବିଶ୍ୱାସ ରଖିଥିଲା, କିଏ ସତ୍ୟ ରଖିଥିଲା, ତାରି ବାବଦରେ ଟିକେ କହୁନାହାନ୍ତି ଆଜ୍ଞା।
ବାପାରେ, ଯୁଗ ହେଲା ଚାରି, ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ଚାରି। ଆଜ୍ଞା।
ଇଏ ସତ୍ୟ ଯୁଗରେ ପ୍ରଭୁଙ୍କ ପାଖରେ ସତ୍ୟ ରଖି, ପ୍ରଭୁ ପାଖରେ ବିଶ୍ୱାସ ରଖି ପାଇଲା କିଏ?
ହଁ, କିଏ ପାଇଥିଲା?
ନା ବାପା, ସେଦିନ ସତ୍ୟ ଯୁଗରେ ହିରଣ୍ୟକଶିପୁର ପୁତ୍ର ଥିଲା ପ୍ରହ୍ଲାଦ।
ଆଜ୍ଞା। ପ୍ରହ୍ଲାଦ।
ବିଶ୍ୱାସ ନଥିଲା ଧନ, ବିଶ୍ୱାସ ଥିଲା ଯଦ୍ୱାରା କି ପ୍ରଭୁ ସ୍ତମ୍ଭରୁ ବାହାରି ମୋ ଧନ ହିରଣ୍ୟକଶିପୁକୁ ବିଦାରଣ କରିଥିଲେ।
ହିରଣ୍ୟକଶିପୁର। ପ୍ରହ୍ଲାଦର, ହଁ।
ଧନରେ, ସେଇ ସତ୍ୟ ଯୁଗର ଯଦି ହିରଣ୍ୟକଶିପୁ ବିଦାରଣ ହେଲା ଏବଂ କିଏ ସେ ପାଇଲା?
ହଁ। ଆଜ୍ଞା। ହଁ। ଆଜ୍ଞା। କିଏ ପାଇଥିଲା?
ନା ପ୍ରହ୍ଲାଦ ପାଇଲା।
ପ୍ରହ୍ଲାଦ ପ୍ରଭୁଙ୍କୁ ପାଇଥିଲା।
ତେବେ ସେଇ ସତ୍ୟ ଯୁଗରେ ବାପାରେ କହିଲା ଧ୍ରୁବ ଡାକିଲା।
ଆଉ କିଏ ପାଇଥିଲା? ଧ୍ରୁବ।
7 ବର୍ଷର ପୁଅ ଧ୍ରୁବ।
କିଏ? ଗୋଡ଼ି ଧ୍ରୁବ?
ହେ, ଗୋଡ଼ି ଧ୍ରୁବ କଥା କହୁଛି।
ଆଉ ଧ୍ରୁବ କିଏ?
ବାପାରେ, ଧ୍ରୁବ କିଏ?
ଆଜ୍ଞା।
ସେନା ଉତ୍ତାନପାଦଙ୍କର ଏକମାତ୍ର ପୁତ୍ର ଥିଲେ ଧ୍ରୁବ।
ଧ୍ରୁବ।
ଯେ ସେଦିନ ଧ୍ରୁବ ଡାକିଲା, ଧ୍ରୁବ ଆଜି ଧ୍ରୁବର କଥାରେ ପ୍ରଭୁ ଶ୍ରବଣ କରି ଜଙ୍ଗଲ ମଧ୍ୟରେ ପ୍ରଭୁ ଆସି ପହଞ୍ଚି ପାରିଲେ।
ହଁ, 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 ପହଞ୍ଚିଥିଲେ। ଧ୍ରୁବ କେମିତି ଡାକିଲା ଆଜ୍ଞା?
ବାପାରେ, ଧ୍ରୁବ ଆଜି ମାର କଥାରେ ବିଶ୍ୱାସ ରଖି ଡାକୁଛି। କଣ କହିଲା ରେ? କହିଲା, 7 ବର୍ଷ ବାଳକ ଡାକିଲା ବନେ,
7 ବର୍ଷ ବାଳକ ଡାକିଲା ବନେ,
ତା ବର୍ଷର ପୁଅ ଧ୍ରୁବ ଡାକିଲା ସେଦିନ।
ଧ୍ରୁବ ଡାକିଥିଲା
ଧ୍ରୁବର କଥାରେ ପ୍ରଭୁଙ୍କର ଆସନଟା କମ୍ପମାନ ହେଲା।
ଆଜ୍ଞା, କମ୍ପିଲା ପ୍ରଭୁର ଆସନ
ତେଣୁ ବୈକୁଣ୍ଠପୁରକୁ ତ୍ୟାଗ କରି ପ୍ରଭୁ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାୟକ ବାପାରେ ଜଙ୍ଗଲ ମଧ୍ୟରେ ପହଞ୍ଚି ଗଲେ।
ଆଜ୍ଞା। ହଁ, ହେଲା,
ଧ୍ରୁବର ଡାକଟାକୁ ପ୍ରଭୁ ଶୁଣିପାରିଲେ।
ଶୁଣିପାରିଲେ।
ଏ କଥାଟା ବାପା କାହିଁକି କହିଲି ନା, ଆଜି ଯଜମାନଙ୍କର ହୃଦୟରେ ଭକ୍ତି ଥିବାରୁ, ଭାବ ଥିବାରୁ, ବିଶ୍ୱାସ ଥିବାରୁ
କାହିଁ କହିଲେ? ହଁ,
ଥିବାରୁ
ଆଜି ଷୋଡ଼ଶ ଉପଚାରରେ ପବିତ୍ର ଦ୍ୱାର ଦେଶରେ ଆଜି ସତ୍ୟନାରାୟଣ ପୂଜା ପାଉଛନ୍ତି।
ହଁ
ପାଉଛନ୍ତି ଆଜ୍ଞା।
ଧନରେ ଆଜି ସେଇ ସତ୍ୟନାରାୟଣଙ୍କୁ ଆଜି ମଞ୍ଚ ଉପରକୁ ନିମନ୍ତ୍ରଣ କରାଯିବ।
ହଁ ହଁ,
ସେଇ ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ।
ଆଚ୍ଛା ଆଚ୍ଛା,
ସୁନ୍ଦର ଶ୍ଲୋକଟିଏ ବାପା ଉଦ୍ଧାର କରାଯାଇଛି।
ସ୍ଥାପନ କରିଛନ୍ତି। ହଁ, ହେମେନ୍ଦ୍ର ଭରଣ
କବି ହେଲେ କ୍ଷେମେନ୍ଦ୍ର, ବହି ହେଲା କବି କଣ୍ଠାଭରଣ। ଗୋଟା ପଦ ଆଜ୍ଞା ଶ୍ଲୋକ ମୁଁ ଉଦ୍ଧାର କରିଛି।
କଣ
କହିଲେ ମେକ ବୃକ୍ଷତ୍ରୟ ଶାଖା ପତ୍ର ଚତ୍ୱାରି ମେ ବଚ ଦୌଫଳ ଷଡ଼ସ୍ୱାଦୁଶ୍ଚ କୁର୍ବନ୍ତୁ ତେ ମଙ୍ଗଳ।
ପଚ ମଙ୍ଗଳ ଆଜ୍ଞା।
ଧନରେ ମଙ୍ଗଳାଚରଣ ମାଧ୍ୟମରେ ଗୋଟିଏ ବୃକ୍ଷଟାକୁ ଆଜି ନିମନ୍ତ୍ରଣ କରାଯାଇଛି।
ହଁ, ବୃକ୍ଷ।
ଏ ବୃକ୍ଷ ସମସ୍ତଙ୍କର ମଙ୍ଗଳ ବିଧାନ କରିବ।
ହଁ, ଯାହା ବାବୁ କେତେ ଟଙ୍କା ଦେଇକି ଆପଣଙ୍କୁ ଆଣିଛନ୍ତି ପଚାରି ବୁଝୁଛି।
କାହିଁ ତୋର କଣ ଯାଇଛି?
8000।
8000 ଆଜି କଟା ହବ ପଇସା।
କାହିଁକି ରେ, କଣ କାଟିବୁ? ହେ, ତୁ କିଏ ମୋର ପଇସା କାଟିବାକୁ?
ନା, ମୁଁ କାଟିବିନି, ବାବୁ କାଟିବେ।
ତାହେଲେ
କାଇଁ କାଟିବେ?
କିରେ, ଆମର ସଂସାର ଭିତରେ, ସୃଷ୍ଟି ଭିତରେ ଅନେକ ଦେବାଦେବୀ ଥାଉ ଥାଉ ଆପଣଙ୍କୁ କେହି ମିଳିଲେନି, ଯାହାଦ୍ୱାରା କି ଗୋଟା ବୃକ୍ଷକୁ ନିମନ୍ତ୍ରଣ କଲେ, ବୃକ୍ଷ ଆସି ସମସ୍ତଙ୍କର ମଙ୍ଗଳ କରିବ।
ହଁ, ଥାଉ ଥାଉ। ଦିଦିଙ୍କ ମୁଣ୍ଡ ଖରାପ।
ମୁଣ୍ଡ ଖରାପ ଆଜି।
ମହାନ୍ତି, ତୁ କେତେ ବର୍ଷର ପାଳିଆରେ?
ଆଉ କଣ କହୁନାହାନ୍ତି? ଆପଣ ଯୋଉ ଦିନର ବାଉଁଶ, ମୁଁ ସେଇ ଦିନର କଣି।
ମୁଁ ମାନୁଛି, ମୁଁ ଯୋଉ ଦିନର ବାଉଁଶ ତୁ ସେଇ ଦିନର କଣି, ତଥାପି ବାପାରେ
ହଁ ହଁ ହଁ, ଆପଣ ଟିକେ ହେଇକି ବଢିବେ, ମୁଁ ଟିକେ ଛନ୍ଦି ହେଇକି ବଢିବି
ହଁ ହେଲେ ଧନ ପାଳିଆ ଲୋକ, 14 ଟଙ୍କାର ମୁଣ୍ଡ।
ଆଜ୍ଞା। ହଁ ହଁ, ଆଚ୍ଛା।
ମୋ ଧନ ଯେତିକି କଥା ଶିଖିଛୁ ସେତିକି କଥା କହିବୁ।
ଆରେ କେତେ ଟଙ୍କିଆ ମୁଣ୍ଡ ଆମର?
14 ଟଙ୍କା ମୁଣ୍ଡ।
ଆପଣଙ୍କର?
ମୋର 25 ଟଙ୍କା ମୁଣ୍ଡ।
ବାବା 25 ଟଙ୍କିଆ ମୁଣ୍ଡ। ଦିଦି, ଯଦି ଆପଣ 10,000 ଟଙ୍କାର ଗୋଟେ ରାଲେ ସାଇକେଲ ହୁଅନ୍ତି, ଆମେ ଆଜ୍ଞା 50 ପଇସାର ଭଲ୍ଟୁ।
କଣ ହେଲା? ହଁ,
କାହିଁ କହିଲି? ଏ ଭଲ୍ଟୁ ନଥିଲେ ଆପଣଙ୍କ ଚକାରେ ହାୱା ରହିବନି, କବାଟ କଣେ ପଡ଼ି ରହିବ। କିଛି ଦିନ ପରେ କବାଡ଼ିଆକୁ ବିକ୍ରି କରାଯିବ, ନିହାଇରେ ପକେଇ ହାତରେ ବାଡ଼େଇ ତମ ହାଡ଼ ଗୋଡ଼ ଗୁଣ୍ଡ କରିବ, ବସ୍ତାରେ ପ୍ୟାକେଜ କରିକି ପଠେଇଦେବ ମାର୍କେଟକୁ।
ସେତେବେଳେ
ସେତେବେଳକୁ ଆପଣଙ୍କ ରେଟ୍ କେତେ ଥିବ?
କେତେରେ?
3 ଟଙ୍କା 8 ଅଣା।
କଣ କଲୁ ଚାଣ୍ଡାଳ?
ମୋର ରେଟ୍ 3 ଟଙ୍କା 8 ଅଣା।
କେଜି 3 ଟଙ୍କା 8 ଅଣା।
ହେ
କଣ ତୁ କଲୁ?
ମୁଣ୍ଡ ଦେଖ।
ପଛପଟୁ
ମହାନ୍ତି, ମୋ ଧନ ତା କଥା ନୁହଁ, ଗୋଟିଏ ବୃକ୍ଷଟାକୁ ନିମନ୍ତ୍ରଣ କଲି।
କଣ କହୁନାହାନ୍ତି ଆଜ୍ଞା? ଆଉ ହଁ
ଯୋଉ ବୃକ୍ଷକୁ ଆଜି ନିମନ୍ତ୍ରଣ କଲି, ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଏ ବୃକ୍ଷଟା ସାଧାରଣ ବୃକ୍ଷ ନୁହଁ।
ହଁ, ତାହେଲେ କେମିତିକା ବୃକ୍ଷ
ଏ ବୃକ୍ଷଟା ଆବାହନ କାଳରୁ ଅଛି, ଆଜି ପର୍ଯ୍ୟନ୍ତ ଅଛି, କାଲିକି ଏ ସୃଷ୍ଟି ଯେତେ ଦିନ ପର୍ଯ୍ୟନ୍ତ ଥିବ
ଅଛି? ହଁ, ରହିଥିବ। ହଁ,
ଏ ବୃକ୍ଷଟା ଆଜ୍ଞା ସେତେ ଦିନ ପର୍ଯ୍ୟନ୍ତ ଥିବ।
ଥିବ।
ମୁଁ ଜାଣିଛି ଆଜ୍ଞା।
ତାହେଲେ ସେ ବୃକ୍ଷ କିଏ ଦେଖିବା?
ବାଇଡଙ୍କ।
ହଁ, ଠିକ ଠିକ କହିଛୁ।
କାଶୀ ପଣ୍ଡିତ ବାହାରି ପଡ଼ିଲେ, କହିଲେ ବାଇଡଙ୍କ।
ନାଇଁ, ସିଏ ଘୋଷାଡ଼ି ହଉଥିବ।
ହେର
ହଁ, ଏ ମୋ ଜେଜେ ଅମଳରୁ,
ହଁ ହଁ
ଆଜ୍ଞା, ଇଏ ବାଇଡଙ୍କକୁ ଆଣି ମଞ୍ଚ ଉପରକୁ
ବାପାଙ୍କ ଅମଳରୁ।
ହଁ,
ଏ ମଙ୍ଗଳାଚରଣ ମାଧ୍ୟମରେ ବାଇଡଙ୍କକୁ ନିମନ୍ତ୍ରଣ କରାଯାଇଛି।
ସମସ୍ତଙ୍କର ସେ କାମ ଦବ
ବସ ବସ, ଗହଳି କରନି କେହି ହେଲେ ଶୁଣ। ତେବେ ବାପରେ,
ପାଟି କରନା ରେ।
ଆଜ୍ଞା।
ସେ ସୁନ୍ଦର ବୃକ୍ଷଟା କିଏ?
କିଏ?
କବି ହେଲେ ଆଜ୍ଞା ଆପଣମାନଙ୍କର ଆଜନ୍ମରୁ ଅନ୍ଧ, ଜାତିରେ କନ୍ଧ, ରେଢ଼ାଖୋଲ କନ୍ଧ ସମ୍ପ୍ରଦାୟରେ ଯାହାଙ୍କର ଜନ୍ମ।
ହଁ, କବି ଅନ୍ଧ। ହଁ, ବୁଝା ପଡ଼ିଗଲା, ସେ ଆଉ କେହି ନୁହନ୍ତି, ସନ୍ଥ କବି ଭୀମ ଭାଇ।
କିଏ ରେ? କିଏ ଧନ? ଭୀମ ଭାଇ।
ଏ ତମ ଦାଦା ହେଇଥିବେ ରେ।
ଚୁପ୍।
ଆଉ କଣ
ଦାଦା।
ଭୀମ ଭୋଇ।
କଣ ସେଇଟା?
ଭୀମ ଭୋଇ।
ଭୀମ ଭୋଇ।
ତେବେ ସନ୍ଥ କବି ଭୀମ ଭୋଇ ଆଜ୍ଞା ପ୍ରମାଣ କଲେ ସେ ସୁନ୍ଦର ବୃକ୍ଷଟା।
କଣ
ମହାନ୍ତି, ଦେଖେ କବି କେମିତି ପ୍ରମାଣ କଲେ।
ଆଜ୍ଞା କହୁନାହାନ୍ତି? କଣ କହିଲେ?
କହିଲେ ଅରୂପ ବ୍ରହ୍ମ ସେ ଇଏ ରୂପରେ ଖନାହି ରେ,
ରୂପ ବ୍ରହ୍ମ ସେ ରୂପରେ ନାହିଁ,
ଯାର ନାହିଁ ହାଇ ଛାଇ,
ଧୀରେ ହୋ ତାର ନାହିଁ ହାଇ
ଏ ପିଲାଟି ଦିନରୁ ଇଚ୍ଛାରେ ବଢି,
ପିଲାଟି ଦିନରୁ ଇଚ୍ଛାରେ ବଢ଼ିଛି,
ମହାନ୍ତି।
କଣ କହୁନାହାନ୍ତି?
ଏଭଳି ଗୋଟେ ବୃକ୍ଷଟାକୁ କବି ନିମନ୍ତ୍ରଣ କଲେ ଯେ ବାପା, ତାର ରୂପ ନାହିଁ, ରେଖ କଲେ ଶରୀର ନାହିଁ, ଛାଇ ନାହିଁ କି ଛାଇ ନାହିଁ।
ଆଜ୍ଞା। ରୂପ ନାହିଁ, ଶରୀର ନାହିଁ, ଛାଇ ନାହିଁ।
କିନ୍ତୁ କବି କହିଲେ ଏତେ ଛାଇ ରହିଛି, 33 କୋଟି ଦେବତା ମାନଙ୍କର ସମେତରେ 56 କୋଟି ଜୀବ ଅଦିଆବଧି ଇଏ ବୃକ୍ଷ ତଳେ ଆଶ୍ରୟ ନେଇ ରହନ୍ତି।
ଆଜ୍ଞା। ମୁଁ ସେଇଥିପାଇଁ କହୁଛି ଆପଣଙ୍କ ମୁଣ୍ଡ ଆଜି କାମ ଦଉନି।
କାହିଁକି ରେ?
ଆପଣ କହିଲେ ରୂପ ନାହିଁ, ଶରୀର ନାହିଁ, ଆକାର ନାହିଁ, ଛାଇ ନାହିଁ କି ଛାଇ ନାହିଁ, ପୁଣି ଏତେ ଛାଇ ଅଛି ଯେ।
ନା, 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 ନା। କାହିଁକି କହିଲେ ବାପା ଏ କଥାଟା?
କାହିଁ କହିଲେ?
ଏଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡରେ ସକଳ ଇନ୍ଦ୍ରିୟଙ୍କର ଗୋଚର ଅଗୋଚରରେ ଜାଣିବା କିମ୍ବା ଅଜଣାତରେ ଆମେ ଯାହା ସବୁ ମଧନ ଖେଳ ଲୀଳା କରୁଛେ, ତାହା ଦୁଇ ଗୋଟି ବସ୍ତୁ କହିଲେ ପଦାର୍ଥରେ ପୃଥକ କରାଗଲା।
ହଁ। ଆଜ୍ଞା। ବେଶ। କଣ? ତାହେଲେ ଦୁଇ ଗୋଟି ବସ୍ତୁ କଣ?
ତାହେଲେ ଆଜ୍ଞା ଦିଟା ବସ୍ତୁ କିଏ?
କିଏ?
ଗୋଟା ହେଲା ଚେତନା ଆଉ ଗୋଟା ହେଲା ଜଡ଼।
ଜଡ଼।
ତାବେ ଚେତନ କିଏ ବାପା, ଜଡ଼ କିଏ?
ଯିଏ ଜାଣିପାରେ ସିଏ ହଉଛି ଜଡ଼, ଯିଏ ନ ଜାଣିପାରେ ସେ ଚେତନ।
ହଁ, ଘରେ ଯାଇକି କହିମୁ ମୁଁ।
ଦେଖୁନ, ସବୁ ଜାଣୁଛି, ଜଡ଼ ଭଳି ବସିଛି।
ବେଳେ ବେଳେ କାଇଁ ଏମିତି ହଉଛୁ?
ଆର ତମରି କଥାକୁ ନେଇ ମୁଁ ପାଲା ଗାଇବି ଆଉ।
ନହେଲେ ନାଇଁ।
ଆର ବାପା ବୁଝିବା ଚେତନ କିଏ ଜଡ଼ କିଏ।
ଜଡ଼ କିଏ?
ପ୍ରଥମେ ଜଡ଼ ପଦାର୍ଥ ଗୁଡ଼ିକୁ ବାପା ଜାଣିବା।
ଆଜ୍ଞା। ଜାଣିବା।
କଲେ ଚଳ ପ୍ରଚଳ କରି ନ ପାରୁଥିବା ପଦାର୍ଥ ଗୁଡ଼ିକ ହେଲେ ଜଡ଼ ପଦାର୍ଥ।
ଜଡ଼ ପଦାର୍ଥ।
କିଏ?
ଚଳ ପ୍ରଚଳ କରିପାରୁନି କିଏ?
କେଉଁମାନେ?
ପାହାଡ଼ ପର୍ବତ, ନଦ ନଦୀ, ବୃକ୍ଷଲତା, ଏମାନେ ଆଜ୍ଞା ଚଳ ପ୍ରଚଳ କରିପାରନ୍ତି ନାହିଁ।
ଚଳିପାରନ୍ତିନି, ଚଳିପାରନ୍ତିନି, ଚଳିପାରନ୍ତିନି।
ନା।
କିନ୍ତୁ କବି କହିଲେ
କଣ?
ବାପାରେ, ଯାହା ଦ୍ୱାରା ଏମାନେ ଚଳପ୍ରଚଳ ହେଇପାରନ୍ତି, ବିକଶିତ ହେଇପାରନ୍ତି, ଉଦ୍ଭାସିତ ହୋଇପାରନ୍ତି, ଉନ୍ମାଦିତ ହେଇପାରନ୍ତି, ବାପାରେ ମୋ ଧନ ମନେ ରଖ, ସେ ହେଲା ଚୈତନ୍ୟ ସ୍ୱରୂପ ବ୍ରହ୍ମ।
ଆଜ୍ଞା। ହୋଇପାରନ୍ତି, ହଁ, ହୋଇପାରନ୍ତି। ବାବା ଆଜ୍ଞା। କହୁନାହାନ୍ତି
ବାପାରେ ବ୍ରହ୍ମର ରୂପ ନାହିଁ କି ରେଖ ନାହିଁ।
ଆଜ୍ଞା। ରେଖ ନାହିଁ।
କାହିଁକି କହିଲେ କଥାଟା?
କାହିଁ କହିଲେ?
ହଁ, ଆଦି ନାହିଁ କି ଅନ୍ତ ନାହିଁ।
ବ୍ରହ୍ମର ରୂପ ନାହିଁ।
ନାଇଁ।